ନମସ୍କାର, ଆସୁନ୍ ଆମେ ବନାମା ଚଉଲ୍ ବଡ଼ି। ଇଜନ୍ ତ ଟିକେ ବେଶୀ ଖରା ହେଇ ଆସଲାନ, ଚଉଲ୍ ବଡ଼ି ମାନେ ଆମେ ବନେଇକରି ରଖିଦେଇଥିମା ବେଲେ ଖରା ମାସେ ପଖାଲ ଭାତ ମାନେ ଆରାମସେ ଖାଇ ପାରମା। ଯେନ୍ ଟିକେ ଟିକେ ଥଣ୍ଡା ଥଣ୍ଡା ଟିକେ ଟିକେ ତଥାପି ଲାଗୁଛେ ତେଲ୍ ବୋଲେ ଆମେ ବନେଇ ଦେଇକି ରଖିଦେଇଥିମା ବୋଲେ ଆରାମସେ ଆମେ ଏନ୍ତା କରି ବର୍ଷେ 6 ମାସ ତକ୍ ବି ରଖିକରି ଖାଇ ପାରମା। ଆମେ ଗୁଟେ ଗିନା ଚଉଲ୍‌କେ ଗୁଟେ ଗ୍ଲାସ୍ ଚଉଲ୍‌ରେ କେତେ ପୁରା ବରି ଆମର ହେଇଯିବା। କେତେ ପ୍ରକାର ତ ବରି ବନଉଛନ୍, ହେଲେ ଥରେ ଆମେ ଏନ୍ତା କରି ବନେଇ ଦେଖମା। ଏଟା ମୁଇଁ ନେଇଛେଁ ଅରୁଆ ଚଉଲ୍, ଏଟା ମଗ୍ ଥି, ଏଟା ଗୁଟେ ମଗ୍ ମୁଇଁ ବୁତରେଇ ଦେଇଛେଁ। ଏଟାକେ ରାତିରୁ ବୁତରେଇ ଦେଇଥିଲି ନ, ଟିକେ ଯଦି ଭଲ୍ କରି ବୁତରି ବୋଲିକରି 3-4 ଘଣ୍ଟା ଆଗରୁ ବୁତରେଇ ଦେଲେ ବି ବୁତରି ଯିବା। ଏଟା ଭଲ୍ କରି ତାପରେ ମୁଇଁ ଧୁଇ ଧୁଆ ଦେଲି, ଦୁଇ ତିନି ପଟ ଧୁଇ ଦେଇ ସାରିଲା ପରେ ଫେର୍ ପାରେ ପାଏନ୍ ଟିକେ ଦେଇକରି ଏଟା ମୁଇଁ ବୁତରେଇ ଦେଇଥିଲି ନ। ତାପରେ ଏଟାକେ ରଖିଦେଇଥିମା ଆମେ। ଏଟା ତାପରେ ମୁଇଁ ସକାଲେ ଏଟା ମୁଇଁ ବାଟଲି। ଯଦି 3-4 ଘଣ୍ଟା ଆଗରୁ ବୁତରେଇ କରି ବି ବାଟବେ ବେଲେ ବି ହେବା, ଅରୁଆ ଚଉଲ୍ ଟିକେ ଜଲ୍ଦି ବୁତରି ଯାଏସି ନ। ତାପରେ ଏଟା ମୁଇଁ ସକାଲୁ ଏଟା ମୁଇଁ ଧୁଇ ଧୁଆ ଫେର୍ ପାରେ ଦେଲି, ଆର୍ ଏଟାକେ ମୁଇଁ ଚିକନ କରି ପୁରା ବାଟି ଦଉଛେଁ। ଆମେ ତ ଚଉଲ୍ ବଡ଼ି ମାନେ କେତେ ପ୍ରକାର ବନଉଛୁଁ, ଆରୁ ପାପଡ଼ ବି ବନଉଛୁଁ, ହେଲେ ଥରେ ଆମେ ଏନ୍ତା କରି ବନେଇ ଦେଖମା, ଯେନ୍ଟା କି ଖାଇବାର୍ ଲାଗି ବି ପୁରା ବଢ଼ିଆ ଲାଗ୍ବା, ଟିକେ ଟିକେ ରାଗ ରାଗ ଭଳିଆ ବି ଲାଗୁଥିବା, ଆର୍ ପଖାଲ ଭାତେ ପୁରାପୁରି ବଢ଼ିଆ ଲାଗ୍ବା। ପିଲା ଛୁଆମାନେ ବି ପୁରା ମସ୍ତରେ ପଖାଲ ଭାତେ ଖାଇ ପାରବେ। ତାପରେ ଏଟା ମୁଇଁ ବାଟି ସାରିଲା ପରେ ଗୁଟେ କଢ଼େଇରେ ଯେନ୍ଥି ମୁଇଁ ଘାଟବାର ଅଛେ, ସେଥି ମୁଇଁ ରୁକି ଦେଲିନ। ତାପରେ ଏଟା ଏଥି ଲଗାବାର୍ ଲାଗି ନେଇଛେ ମୁଇଁ 1 କପ୍ ଏଟା ଚୁଡ଼ା, ଯେତେ ଚଉଲ୍ ନେଇଥିନି, ଏଟା 1 କପ୍ ଚୁଡ଼ା ମୁଇଁ ନେଇଛେଁ। ତାପରେ ଏଟାକେ ଫେର୍ ପାରେ ଧୁଇଦେନି ଟିକେ ଦୁଇ ତିନି ପଟ ଟିକେ, ଆଉ ଏଟାକେ ଟିକେ ରଖିଦେଇଥିମା, ଯେନ୍ଟା କି ଟିକେ ବୁତରିଲା ଭଳିଆ ହେଇଯିବା। ଖାଲି ଚଉଲ୍‌କେ ବି ବନେଇ ପାରବେ କି ଖାଲି ଚୁଡ଼ାକେ ବି ବନେଇ ପାରବେ, ହେଲେ ଏଇଟା ଆମେ ଚୁଡ଼ାକେ ଆମେ ନି ବାଟି କରି ଏଇଟା ଲଗାମା। ତାପରେ ଏଇଟା ମୁଇଁ ଯେତେ ଚଉଲ୍ ନେଇଛେଁ ଯେ ହେନୁ ଆମେ 6 ଗୁଣା ପାଏନ୍ ଦେମା ବୋଇଲେ ଆମର ପାପଡ଼ ପୁରା ବଢ଼ିଆ ସେ ସିଝିକରି ବରି ପାପଡ଼ ବଢ଼ିଆ ସେ ହେବା। ତାପରେ ଏଟା ମୁଇଁ ଧୁଇଦେଲି ଗୋଟେ କପ୍ ପାଏନ୍‌ରେ ପହଲା ଆରୁ ଦେଇଦେଲି, ଆର୍ ତାପରେ ଘନି ଘନି କରି ମୁଇଁ 6 କପ୍ ପୁରା ଦେଇଦେଲି, 6-7 କପ୍ ଦେଲେ ବି ହେବା। ହେଲେ କମ୍ ଯଦି ଦେବେ ବୋଇଲେ ଭଲ୍ କରି ନି ସିଝେନ, ଆର୍ ଭଲସେ ନି ଆମର୍ ବଡ଼ି ମାନେ ଫୁଲେନ। ତାପରେ ଏଟା ଦେଇ ସାରିଲା ପରେ ଆମେ ଯେନ୍ ଯଦି ଉଷୁମ ପାଏନ୍, ଗରମ ପାଏନ୍ ବି ଦେଇପାରବେ। ତାପରେ ଏଟା ମୁଇଁ ଗ୍ୟାସ୍‌ରେ ମଡ଼ାଲି, ଏଟାକେ ଆମେ ଭଲ୍ କରି ଘାଣ୍ଟମା, ଯେନ୍ତା କି ତଲେ ଟିକେ ବି ନି ଧରବାନ, ହେନ୍ତା ଆମେ ଘାଣ୍ଟମା। ନାହେଲେ ଗୁଟିଆ ଗୁଟିଆ ହେଇଯିବା, ଆର୍ ଭଲ୍ ନି ହୁଏନ। ପୁରା ଫୁଟବାର୍ ତକ୍ ଆମେ ପୁରା ବଢ଼ିଆ ସେ ଘାଣ୍ଟମା। ଦେଖୁନ୍, ଏଟା ଟିକେ ସିଝି ଆସ୍ଲା ପରେ କେନ୍ତା ଅଲଗା କଲର୍ ବି ଦିସ୍ଲାନ। ଯେତେ ଆମେ ଘଣ୍ଟା ହେବା ଆମର ବରି ବି ହେତ୍କି ଫୁଲା ହେବା, ବଢ଼ିଆ ଫୁଲବା। ଯେତେବେଲେ ଅଲଗା ପୁରା ଦିଶିଯିବା କଲର୍, ତାପରେ ଆମର ବରି ବି ନି ଫାଟେନ। ଏନ୍ତା ଢାଣା ଢାଣା ହେଲା ବେଲେ ଜାନମା ଯେ ଆମର ବରିର ଏଇଟା ପାକ୍ ବତର ହେଇଗଲାନ ବୋଲିକିରି। ନାଇଁ ହେଲେ ଯଦି ଟିକେ ପତଲା କରିଦେମା ବୋଲେ ଉହଲି ଯିବା, ଆର୍ ପୁରା ଅତି ବେଶୀ ମୋଟା କରିଦେମା ବୋଲେ ବି ନି କରି ହୁଏନ। ତାପରେ ଏଇଟା ମୁଇଁ ଚୁଡ଼ାକେ ଫେର୍ ଛାନି ଦେନି ଆର୍ ଏଇଟା ମିଶେଇ ଦେଲି ଆର୍ ଫେର୍ ବାରେ ଟିକେ ବେଲ୍ ଘାଣ୍ଟି ଦେଲି। ବେଶୀ ବେଲେ ବି ଆମର ଘାଣ୍ଟବା ନି ପଡ଼େନ। ଏଟା ଖାଲି ଆମର ସାଧା ଟିକେ ଘାଣ୍ଟି ଦେଇଥିମା। ମୁଇଁ ନୁନ୍ ଟିକେ ଟିକେ ଭୁଲି ଯାଇଥିନି, ଏଇଟା ନୁନ୍ ଦେଇଛେଁ। ନୁନ୍ ଲାଗବାର ବି ଆମେ ଦେଖିକି ନୁନ୍ ଦେମା ବୋଲେ ବରି ପାପଡ଼ରେ ଆମେ ଯଦି ନୁନ୍ ଟିକେ ଜହ ଦେଇଦେମା ବୋଲେ ଫେର୍ ଶୁଖି ସାରିଲା ପରେ ଅଧିକା ଲାଗ୍ସି, ଟିକେ କମ୍ ଯଦି ଖାଏସନ୍ ବୋଲେ କମ୍ ଦେଇପାରବେ। ତାପରେ ଏଟା ଲଗେଇ ସାରିଲା ପରେ ମୁଇଁ ଆର୍ ବେଶୀ ବେଲ୍ ନି ଘାଣ୍ଟିନ, ମିନିଟେ 2 ମିନିଟ୍ ଘାଣ୍ଟଲି ଏଟାକେ। ଆମର ତ ଚଉଲଟା ଏଟା ସିଝିଗଲାନ। ତାପରେ ଏଟା ଚୁଡ଼ା ଦେଇ ସାରିଲା ପରେ ଟିକେ ଖାଲି ଫୁଟବାର ପାଇଁ ମୁଇଁ ଦେଲି। ଆର୍ ତାପରେ ଏଟାକେ ଆମେ ଉତରେଇ ଦେମା। ଆର୍ ଟିକେ ଟିକେ ଉଷୁମ ଥାଇକରି ଆମେ ଯଦି ବନାମା ବୋଇଲେ ପୁରା ବରି ବଢ଼ିଆ ହେବା। ପାପଡ଼ ମାନେ କେତେ ପ୍ରକାର ବନଉଛୁଁ, ହେଲେ ଥରେ ଆମେ ଏନ୍ତା ଚୁଡ଼ାକେ ଆମେ ଗ୍ରାଇଣ୍ଡିଙ୍ଗ ନି କରି କରି ଆମେ ବନେଇ ଦେଖମା, ପୁରାପୁରି ବଢ଼ିଆ ଲାଗ୍ବା, ବଢ଼ିଆ ବି ଫୁଲବା। ତାପରେ ଏଟା ମୁଇଁ ନେଇଛେଁ ମିର୍ଚା ଗୁଣ୍ଡ ଦେଇଦେମି 1 ଚାମଚ, ଆର୍ ରାଇସ୍ ହେବା 1 ଚାମଚ, ଆର୍ ଜିରା ଟିକେ ନେଇଛେଁ। ଯାହାର ପସନ୍ଦ ହିସାବେ ଦେଇପାରବେ। ଯଦି ଛୁଆମାନେ ଯଦି ଖାଇବେ ବୋଲେ ମିର୍ଚା ନି ଲଗାବେ, ହେଲେ ଶୁଖା ମିର୍ଚା ଟିକେ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିକି ଦେମା ବୋଲେ, ଦରଦରା କରି ବୋଲେ ପୁରା ବଢ଼ିଆ ଲାଗ୍ସି ତାର ବାସ୍ନା ଗୁଟେ। ଯେନ୍ ଯଦି ମିର୍ଚା ଖାଏସନ୍ ବୋଲେ ଦେବେ, ନାହେଲେ ନି, କି କଞ୍ଚା ମିର୍ଚା ବି ବାଟି କରି ବି ଦେଇପାରବେ। ହେଲେ ବରି ପାପଡ଼ରେ ମିର୍ଚା ଟିକେ ଯଦି ଲଗେଇଥିମା ବୋଲେ ତାର ବାସ୍ନାରେ ବି ଆମର କି ପଖାଲ ଭାତେ ପୁରା ବଢ଼ିଆ ଲାଗ୍ସି। ତାପରେ ଏଟା ମଝିରେ ମଝିରେ ଟିକେ ଘାଣ୍ଟି ଦଉଥିମା, ଯଦି ନାଇଁ ହେଲେ ପୁରା ଉଷୁମ ରହି ବି ଯିବାନ ବୋଲେ ଜଲ୍ଦି ବି ବନେଇ ନି ହୁଏ ବୋଲେ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଦଉଥିଲେ ଥଣ୍ଡା ବି ହେଇଯିବା। ଆର୍ ବେଶୀ ଯଦି ଉଷୁମ ଥିଲେ ବି ବନେଇ ନି ହୁଏ। ଦେଖୁନ୍, ଟିକେ ତଥାପି ଢାଣା ହେଇ ଆସୁଛେ ନ। ବେଶୀ ବେଲ୍ ବି ଯଦି ଥଣ୍ଡାରେ ରଖିଦେବେ ବୋଲେ ପୁରା ଥଣ୍ଡା ହେଇଗଲେ ବି ପୁରା ଢାଣା ଢାଣା ହେଇଯାଏସି।
ତଥାପି ମୋରଟା ଏଇଟା ମୁଇଁ ବେଶୀ ବେଲେ ଟିକେ ରଖିଦେଲି, ଟିଫିନ୍ ଖାଇ ସାରିଲା ପରେ କର୍ମି ବୋଇଲି ଯେ ବେଶୀ ଟିକେ ଥଣ୍ଡା ହେଇଗଲା। ତାପରେ ଏଇଟା ମୁଇଁ ନେଇଛେଁ ଗୋଟେ ମୋଟା ଜରି ଗୋଟେ, ଏନ୍ତା ଆମେ ଜରିରେ କର୍ମା ବୋଲେ ବଢ଼ିଆ ସେ ଖୁଲିଯିବା, ଖୁଲବାର୍ ବି ନି ପଡ଼େନ। ତାପରେ ଟିକେ ଟିକେ ଆମେ ବରି ଯେନ୍ ଫୁଲ ବରି ବନାସୁ ଯେ ଟିକେ ବଡ଼ ବଡ଼ କର୍ମା। ଏନ୍ତା ପାଏନ୍ ହାତ ଟିକେ ଟିକେ ହେଇଦେମା ଆରୁ ବନାମା ବୋଲେ ହାତେ ନି ଲଟକେନ। ଯେନ୍ ଯଦି ଜରିରେ ଭରି କରି କରବେ ବୋଲେ ବି ହେବା, ବଢ଼ିଆ ହେବା। ହେଲେ ଆମେ ଏନ୍ତା କରି ଯଦି ବନାମା ବୋଲେ ଫୁଲ ବରି ଟିକେ ସୁନ୍ଦର ଦିଶି ଆରୁ ବଢ଼ିଆ ବି ଲାଗ୍ସି। ଯେନ୍ ଯଦି ଯାହାକେ ଯଦି ହାତେ ଯଦି ନି କରବାନ ବୋଲେ ଜରିରେ ଭରି କରି ବି ପେକ୍ ପେକ୍ କରି ଭରିଦେବେ, ଆରୁ ଯେନ୍ ଆମର ଅଟା ଜରି, ବେସନ ଜରି କି ନୁନ୍ ଜରି ମାନେ ବି କରିପାରବେ। ହେଲେ ଏଇଟା ପୁରା ମୁଇଁ ଥଣ୍ଡା ହେଇଯାଇଥିଲା ନ ଯେ ହାତେ ମୁଇଁ କରିଦେସି, ଜଲ୍ଦି ଜଲ୍ଦି ହେବା ବୋଲିକି ହାତେ ମୁଇଁ ଏଇଟା କଲି। ଟିକେ ଟିକେ ବଡ଼ ବଡ଼ କରିଦେମା ବୋଲେ ବରି ବଢ଼ିଆ କରି ଆମର ଫୁଲି ବି ସୁନ୍ଦର ଦିଶବା। ଯାହାର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରିପାରବେ କି ଲମ୍ବା ଲମ୍ବା ବି କରିପାରବେ। ହେଲେ ମୁଇଁ ଏଇଟା ଯେନ୍ ଚୁଡ଼ା ଦେଇଛେଁ ଯେ ହେଥିଲାଗି ଟିକେ ଆମର ପୁରା ସାଇଜ୍ ବି ନି ଦିଶେ। ଏନ୍ତା କରି ଯଦି ଆମେ ବନେଇକି ରଖିଦେଇଥିମା ବୋଲେ ଆମେ ପଖାଲ ଭାତେ କି ଖରା ମାସେ ପଖାଲ ଭାତେ, ତାପରେ ବର୍ଷା ହେଲା ମାସେ ଆମେ ଆରାମସେ ଭାଜିକରି ତୁନ୍ ଶାଗ୍ ଯଦି ନି ମିଲଲା ବେଲେ ବି ଆମେ ଭାଜିକରି ଖାଇ ପାରମା। ଆର୍ ଛୁଆମାନକେ ବି ପଖାଲ ଭାତେ, ଶୁଖା ଭାତେ ବି ଦେଇ ପାରମା। ତାପରେ ମୁଇଁ ଖଟେ ଦେଇ ବନେଇଛେଁ ଏଟା, ମୁଇଁ ତଲେ ଟିକେ ଗୁଣଗୁଣା ହେଇଯାଏସି ବୋଲିକରି ମୁଇଁ ଏଟା ଖଟ୍ ଉପରେ ଏଇଟା ମୁଇଁ ବନାଲି। ଏଇଟା ଟିକେ ଟିକେ ବେଶୀ ଖରା ବି ନି ହେଇଥିନ୍ତା। ଆମେ ଏନ୍ତା କରି ବନେଇକରି ପୁରା 2 ଦିନ ତକ୍ ଶୁଖେଇଦେମା ଆରୁ ରଖିଦେଇଥିମା ବୋଲେ ଡବା ଗୁଟେରେ ଆରାମସେ ଆମେ ବରଷ ସାରା ବି ଖେଇ ପାରମା। ବେଶୀ ଖରା ହେଲେ ବି ବରି ମାନେ ଆର୍ ବନେଇ ନି ହୁଏନ, ଏନ୍ତା ବେଶୀ ଇଛନ୍ ଟିକେ ଟିକେ ଥଣ୍ଡା ବି ଲାଗୁଛି ଆର୍ ଖରା ବି ବହୁତ ହଉଛି। ତାପରେ ଏଇଟା ମୁଇଁ ସବୁ ବନେଇ ଦେଇ ସାରିଲିନ ବରି। ତାପରେ ଏଟାକେ ଆମେ 2 ଦିନ ତକ୍ ଶୁଖବା ଲାଗି ଦେମା। ଆମେ ଗୁଟେ ଦିନ ପୁରା ନି ଖୁଲୁ, ତାପରେ ଶୁଖି ସାରିଲା ପରେ ଆପେ ପୁରା ଖୁଲି ଯାଏସିନ, ପୁରା ଜରିରୁ ପୁରା ଝଡ଼ି ଯାଏସି। ପୁରା ଶୁଖିଗଲା କେ ଦେଖୁନ୍, ଏଇଟା ଆମର କେନ୍ତା ପୁରା ବଢ଼ିଆ ହେଇଛେ। ମୁଇଁ ଖାଲି ଏଇଟା ମିର୍ଚା ଗୁଣ୍ଡ ଟିକେ ବେଶୀ ଦେଇ ଦେଇଛେଁ, ଟିକେ ଲାଲ ହେଇଯାଇଛେ, ଆର୍ ଯେନ୍ ଚୁଡ଼ା ଦେଇଛେଁ ଯେ ହେଲେ ପୁରା ଏଇଟା ମୁଇଁ ତାପରେ ଏଇଟା ଭାଜି କରି ଦେଖେଇ ଦଉଛେଁ। ତାପରେ ଏଇଟା ମୁଇଁ କଢ଼େଇରେ ତେଲ୍ ଟିକେ ମଡ଼ାଲି ଆର୍ ଏଇଟା ପହିଲା ତବଲା ନଗିନି ବୋଲିକରି ତେଲ୍ ଏଟା ଦୁଇ ତିନିଟା ପକେଇଦେଲି। ଦେଖୁନ୍ କେନ୍ତା ପୁରା ଫୁଲି ଫୁଲି ଯାଉଛେ, ବଢ଼ିଆ ହେଇଛେ। ମିର୍ଚା ଟିକେ ଅଧିକା ପଡ଼ିଛେ ବୋଲିକରି ବେଶୀ ଟିକେ ଲାଲ ହେଇଯାଇଛେ। ଦେଖୁନ୍, ପକେଇ ଅନୁସାର ପୁରା ଫୁଲି ଯାଉଛେ, ପୁରା ଉଶାସ ବି ଲାଗୁଛେ ବରି ଆମର। ଏନ୍ତା କରି ବନେଇକରି ଆମେ ପଖାଲ ଭାତେ, ଶୁଖା ଭାତେ ଆମେ ଆରାମସେ ଖେଇ ପାରମା, ପିଲା ଛୁଆକେ ବି ଦେଇ ପାରମା ପଖାଲ ଭାତେ। ସବୁବେଳେ ତ ତୁନ୍ ଶାଗ୍ ବି ଖେଇ ଖେଇ କରି ଭଲ୍ ଲାଗୁ ନ ବେଲେ ଆମେ ବରି ଦୁଇଟା ଭାଜି କରି ବି ଆରାମସେ ଖେଇ ପାରମା ପଖାଲ ଥି। ଆମର ଏଇଟା ବନାବା ଲାଗି ବି ବେଶୀ ବେଲ୍ ବି ନି ଲାଗେନ, ଆର୍ ବେଶୀ ହେନ୍ତା ଖାଲି ଚୁଡ଼ା ଆରୁ ଆମର ଚଉଲରେ ବି ଆମର ବରି ପୁରା କେତେ ହେଇଯିବା। ଦେଖୁନ୍, କେତେ ଦୁଇଟା ଭାଜଲା କି ମୁଇଁ କେତେ ହେଇଯାଇଛେ ପୁରା। ଆମର ବରି ମାନେ ପୁରା ସୁନ୍ଦର ବି ଦିଶୁଛେ, ପୁରା ଉଶାସ ବି ହେଇଛେ। କେନ୍ତା ପୁରା ବଢ଼ିଆ ସେ ଫୁଲିଛେ, ଟିକେ ବି ଭିତରେ ଟାନି ରହିନ। ଆମେ ଯଦି 2-3 ଦିନ ପୁରା ଶୁଖେଇଦେମା ବେଲେ, ବଢ଼ିଆ କରି ଶୁଖବା ବେଲେ ଆମେ ରଖିଦେଇଥିମା ବେଲେ ପୁରା ବଢ଼ିଆ କରି ବରି ମାନେ ବି ଫୁଲବା ଆମର। ଦେଖୁନ୍, ଏଇଟା ଗୋଟେ ଭାଙ୍ଗି ଦଉଛେ, ପୁରା ବିଲି ବି ଯାଉଛେ କେନ୍ତା। ଏନ୍ତା କରି ବନେଇ ଦେଖିବେ। ଆର୍ ଯେନ୍ ମାନେ ଯଦି ମୋର୍ ଭିଡିଓ କେ ଯଦି ଦେଖୁଛନ୍ ବୋଲେ ପ୍ଲିଜ ଲାଷ୍ଟ ତକ୍ ବୋଲେ କମେଣ୍ଟ ଗୋଟେ କରିବେ ଯେ ମତେ ଖୁସି ଲାଗ୍ବା।